ଷଷ୍ଠୀ ତିଥିରେ ବିଲ୍ୱ ବୃକ୍ଷକୁ କାହିଁକି ପୂଜନ କରାଯାଏ? ଯଦି ବିଲ୍ୱପତ୍ର ଭଗବାନ ଶିବଙ୍କ ପାଖରେ ଲାଗି ହୁଅନ୍ତି, ସେତେବେଳେ ଆମେ ପାଠ କରୁ ତ୍ରିଦଳଂ ତ୍ରିଗୁଣାକାରಂ ତ୍ରିତତ୍ତ୍ୱଂ ଚ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ ଏକ ବିଲ୍ୱଂ ଶିବାର୍ପଣମ। ଗୋଟିଏ ବିଲ୍ୱପତ୍ର ଶିବଙ୍କୁ ଦେଲେ ଇଏ ତିନି ଜନ୍ମର ପାପ ସଂହାର ହେଇଯାଏ। ଇଏ ବିଲ୍ୱପତ୍ରର ମହିମା ଏବଂ ବିଲ୍ୱ ଫଳର ମହିମା ପୌରାଣିକ କିମ୍ବଦନ୍ତୀ ଅନୁସାରେ ଯାହା ଅଛି, ମା ଭଗବତୀ ମହାଲକ୍ଷ୍ମୀ ସେଇଠି ବିରାଜମାନା କରିଛନ୍ତି। ପୁଣି ଅନ୍ୟାନ୍ୟ ପୁରାଣମାନଙ୍କରେ ପୌରାଣିକ ଉକ୍ତି ଅଛି ଯେ ବିଲ୍ୱବୃକ୍ଷ ହେଉଛି ମା ପାର୍ବତୀଙ୍କର ସ୍ୱରୂପ। ଯେମିତି ବୃନ୍ଦାବତୀଙ୍କର ସ୍ୱରୂପ ହେଉଛନ୍ତି ତୁଳସୀ ବୃକ୍ଷ, ଯାହା ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ, ଠିକ୍ ସେହିପରି ଭାବରେ ଇଏ ବିଲ୍ୱପତ୍ର ଭଗବାନ ଶିବଙ୍କର ଅତି ପ୍ରିୟ, କାରଣ ପାର୍ବତୀ ନିଜେ ସ୍ୱସ୍ୱରୂପରେ ଏଠି ବିରାଜମାନ କରନ୍ତି। ଇଏ ତ୍ରିଶାଖା ଯୁକ୍ତ, କେଉଁଠି କେଉଁଠି ପଞ୍ଚଶାଖା ଯୁକ୍ତ ମଧ୍ୟ ବିଲ୍ୱପତ୍ର ଦେଖିବାକୁ ମିଳେ। ତେବେ ସେଇ ବିଲ୍ୱ ବୃକ୍ଷ ଭିତରେ ରହିଛନ୍ତି ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ମା ଦୁର୍ଗା।